ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କଥା କମ୍ କରନ୍ତି, କାମରେ ତାହା କରି ଦେଖାନ୍ତି। ତ ସେଇ ଅନ୍ଦାଜ, ସେଇ ଚିତ୍ର ମଧ୍ୟ ଆମେ ଏଠି ଦେଖିବାକୁ ପାଇଥିଲୁ। ନାମାଙ୍କନ ପତ୍ର ଦାଖଲ କରିବା ପରେ ହସି ହସି ମୁରୁକି ହସ ଦେଇ ସିଏ ନାମାଙ୍କନ ପତ୍ର ଦାଖଲ କରିବା ପରେ ବାହାରିଥିଲା ଆଉ ଏହା ସହିତ ହାତ ହଲେଇଥିଲେ। ତାଙ୍କର ଯେଉଁମାନେ ସବୁ ସମର୍ଥକମାନେ ଅଛନ୍ତି, ତାଙ୍କର ଯେଉଁ ବିଜେଡିର କର୍ମୀମାନେ ଅଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ନିର୍ବାଚନ ଲଢୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସେ ହାତ ହଲେଇଥିଲେ। କାରଣ ସମସ୍ତେ ଚାହିଁଥାନ୍ତି ଯେ ସେ କେତେବେଳେ ହାତ ହଲେଇବେ, ତାଙ୍କର ଲୋକଙ୍କ ପାଇଁ କେତେବେଳେ କିଛି କ'ଣ କହିବେ ସେ।
ଆମର ପ୍ରିୟ ଆଜି ତାଙ୍କର ନମିନେସନ ଫାଇଲ କରିଛନ୍ତି।
ବର୍ତ୍ତମାନ ଆମେ ଟିକେ ଦେଖିବା ତାଙ୍କର ଓକିଲ ଅଛନ୍ତି।
ଅସ୍ପିସିୟସ୍ ଟାଇମ୍, ସିଏ ଠିକ୍ ସମୟରେ ଆସିକି ପହଞ୍ଚିଲେ। ତେଣୁ ତାଙ୍କ ସହିତ ପ୍ରପୋଜର୍ସ ମଧ୍ୟ ଆସିଥିଲେ, ସୋ ପାଣ୍ଡିଆନ ସାର୍ ମଧ୍ୟ ଆସିଥିଲେ। ସୋ ସବୁ MLAs, MPs, candidate ସମସ୍ତେ ଆଜି ଆସିକି ଉପସ୍ଥିତ ଥିଲେ। ଇଭେନ୍ ମିନିଷ୍ଟର୍ସ ମଧ୍ୟ ସବୁ ଆସିଥିଲେ। So it is a grand function as planned. ସେଗୁଡ଼ା ସବୁ ଯାକ ଆଜି ସବୁ କାର୍ଯ୍ୟକ୍ରମ ଠିକ୍ ସମୟରେ ସୁଚାରୁ ରୂପେ ସବୁ କମ୍ପ୍ଲିଟ୍ ହେଲା।
ତ ଯାହା ସବୁ ଆବଶ୍ୟକ ଡକୁମେଣ୍ଟ ସବୁ ସେଠି ସବୁ ସେ ଦାଖଲ କରିଛନ୍ତି। ତାଙ୍କ ତରଫରୁ ଯିଏ ଓକିଲ ଥିଲେ ସିଏ ମଧ୍ୟ ସେ କଥା ସୂଚନା ଦେଉଛନ୍ତି। ସାର୍, ତାଙ୍କର ଆଉ କିଛି ସ୍ପେସିଫିକ କିଛି ଯେମିତିକି ଆମର ରହୁଛି ଯେ ତାଙ୍କର ଯୋଉ ପ୍ରପର୍ଟି ଉପରେ ମଧ୍ୟ ସେ ଉଲ୍ଲେଖ କରିବେ, ସେମିତି କିଛି ଉଲ୍ଲେଖ ଥିଲା କି?
ତାଙ୍କର ଆଫିଡେଭିଟ୍ସରେ ସବୁ A to Z ସବୁ ମେନସନ୍ କରିଛନ୍ତି। ଆଜ୍ ପର୍ ଇଲେକ୍ସନ କମିଶନର ଯୋଉ ଗାଇଡଲାଇନ୍ସ ଅଛି, ତାଙ୍କର ଯୋଉ ନୋମିନେସନ ପେପର ସହିତ ସେଇ ସବୁ ଡିସକ୍ଲୋଜ କରିବାକୁ କହିଛନ୍ତି ସେଥିରେ। As per government guidelines and election code of କଣ୍ଡକ୍ଟରେ, ମାନେ ଯେତିକି କମିଶନରେ ଯାହା ଅଛି ସେ ଅନୁସାରେ ସବୁ ଯାକ ଫାଇଲ କରିଛନ୍ତି।
ଓକେ, ସେଇ ହିସାବରେ ସବୁ ଯାକ ହଁ, ଗୋଟେ ଏଫିଡେଭିଟ୍ ସହିତ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଇ ସୂଚନା ବର୍ତ୍ତମାନ ସେ ପ୍ରଦାନ କରୁଛନ୍ତି ତାଙ୍କର ଯିଏ ଓକିଲ ଅଛନ୍ତି। ଅନ୍ୟପଟେ ବାହାରେ ତାଙ୍କର ଯୋଉ ଅନେକ ସମର୍ଥକ ଥିଲେ, ତାଙ୍କୁ ଯୋଉ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ବିଜୁ ଜନତା ଦଳରୁ ଯେଉଁମାନେ ସବୁ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥୀ ନେଉଛନ୍ତି, ଅର୍ଥାତ୍ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ବିଧାୟିକାଙ୍କ କଥା ଯଦି କହିବା, କାରଣ ସବୁଠି ଏକ ରକମର ରିପିଟ୍ ହୋଇଛନ୍ତି, ପୁଣି ଦ୍ୱିତୀୟ ଥର ପାଇଁ ପୁଣି ଥରେ ଅନେକ ସ୍ଥାନରେ ରିପିଟ୍ ହୋଇଛନ୍ତି। ତ ସେଇ କଥା ଯଦି ଆମେ ଦେଖିବା, ତାହେଲେ ଅନେକ ଏଠି ଉପସ୍ଥିତ ଥାଇ ସମସ୍ତେ ତାଙ୍କୁ ଯେମିତିକି ସେମାନେ ଅପେକ୍ଷା କରିଥିଲେ। ଅନ୍ୟପଟେ ଆମେ ଦେଖୁଛେ ଯେ ସାନଖେମୁଣ୍ଡିର ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥିନୀ ବର୍ତ୍ତମାନ ଯିଏ ଅଛନ୍ତି, ସିଏ ମଧ୍ୟ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ସିଏ ମଧ୍ୟ ଆସି ଏଠି ଉପସ୍ଥିତ ଅଛନ୍ତି। ପ୍ରିୟରଞ୍ଜନ, ତାଙ୍କ ମୁହଁରୁ ମଧ୍ୟ ଆମେ ନେବା, ତାଙ୍କ ଠାରୁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା ଯେ ସେ କ'ଣ କହୁଛନ୍ତି। ବିଶେଷ କରି ତାଙ୍କର ଯୋଉ ଗୋଟେ ଅପେକ୍ଷା ରହିଥିଲା, ରାଜନୀତି ଗଣିତ କଥା ଯଦି ଆମେ କହିବା, ତାହେଲେ ସେଇ ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ତାଙ୍କ ମୁହଁରୁ ଆମେ ଟିକେ ଶୁଣିବା ପ୍ରତିକ୍ରିୟା।
ଏବେ ମଧ୍ୟ ମୁଁ ସାନଖେମୁଣ୍ଡିରେ ବି ଇନଭଲ୍ଭ ହେଇକି ବହୁତ ଆଗକୁ ଯାଉଛି, ବହୁତ ଭଲ ହବ।
ଓକେ।
ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ନାମାଙ୍କନ ପତ୍ର ଫାଇଲ କରିସାରିଲା ପରେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
ଓକେ ମ୍ୟାଡାମ, କ'ଣ କହିବେ ଆପଣ? ଯେମିତି ପୂର୍ବରୁ ଧରାକୋଟର ବ୍ଲକ ଅଧ୍ୟକ୍ଷା ହେଇଥିଲେ, ପୁଣି ଥରେ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆଶା ରଖିଲେ, ଆପଣଙ୍କ ଉପରେ ଭରସା ରଖିଲେ, ଆପଣ ଟିକଟ ଦେଇଛନ୍ତି। ଯୋଉ ଗୋଟେ ଧରାକୋଟ ରାଜ ପରିବାର ପ୍ରତି ଲୋକଙ୍କର ଯୋଉ ସମ୍ମାନ ରହିଛି, ଭଲ ପାଇବା ରହିଛି, ତାହା ଭୋଟ ବ୍ୟାଙ୍କରେ କେମିତି ପରିଣତ ବୋଲି ଭାବୁଛନ୍ତି? କାରଣ ଆପଣଙ୍କର ଜେଜେବାପା ଥିଲେ, ଆପଣଙ୍କର ଜେଜେମା ଥିଲେ, ବାପା ଥିଲେ, ମା ଥିଲେ, ସମସ୍ତେ ରାଜନୀତିରେ ଥିଲେ, ଆଉ ସହିତ ନିର୍ବାଚିତ ମଧ୍ୟ ହୋଇଥିଲେ।
ଦେଖନ୍ତୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କୁହାଯାଉ କିମ୍ବା ଗଞ୍ଜାମ ଜିଲ୍ଲା କୁହାଯାଉ, ମୋ ଗ୍ରାଣ୍ଡଫାଦର ଲେଟ୍ ଅନନ୍ତ ନାରାୟଣ ସିଂହଦେଓ ସବୁ ଜାଗାରେ ବହୁତ ଲୋକପ୍ରିୟ ଅଛନ୍ତି। ସାନଖେମୁଣ୍ଡିରେ ମୁଁ ଯେତେବେଳେ ଯାଏ, ସମସ୍ତେ କୁହନ୍ତି ଆପଣ ଏ ଏନ୍ ସିଂହଦେଓ ଭଳିଆ ହେବେ। ତ ମତେ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ମୋ ଜେଜେବାପା ନା ସେମାନେ ନଉଛନ୍ତି, କହୁଛନ୍ତି ତାଙ୍କ ଭଳିଆ ହେବାକୁ ପଡିବ, ତାଙ୍କ ରଣନୀତିକୁ ଆପଣଙ୍କୁ ଆପଣାଇବାକୁ ପଡିବ, ଲୋକମାନଙ୍କ ପାଖକୁ ଯିବାକୁ ପଡିବ। ବହୁତ ଖୁସି ଲାଗୁଛି ଏସବୁ ଜାଣିକି। ତାଙ୍କର ସ୍ନେହ ଶ୍ରଦ୍ଧା ଆମ ପରିବାର ପ୍ରତି ସବୁବେଳେ ରହିଛି, ସେଇଟା ଦେଖି ବହୁତ ଭଲ ଲାଗୁଛି।
ଓକେ, ଚଳିତ ଥର ଆପଣଙ୍କର ଭୋଟ ବ୍ୟାଙ୍କଟା କେମିତି, କୋଉ ହିସାବରେ ଆପଣ ବର୍ତ୍ତମାନ ସବୁ ଅଙ୍କ କଷିଛନ୍ତି, କ'ଣ ହବ ବୋଲି ଭାବୁଛନ୍ତି?
ବହୁତ ଭଲ ହବ। ଯୋଉଠି ଆମେ ଲାଷ୍ଟ ଥର ଟିକେ ମାଇନସ୍ ଥିଲୁ, କଣ ଥିଲୁ, ଆମେ ସେଇଟାରେ କାମ କରୁଛୁ ଆଉ ମତେ ଲାଗୁଛି ଭଲ ରେଜଲ୍ଟ ହବ ଏଥର।
ନା, ସେମାନେ ପଳେଇଲେ।
ତ ଇଏ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ପ୍ରକାଶ ଆପଣଙ୍କ ଜରିଆରେ। ସମସ୍ତେ ଏ ମୁହୂର୍ତ୍ତକୁ ଦେଖିଲେ ଏବଂ ଅନୁଭବ କଲେ। ମୁଖ୍ୟମନ୍ତ୍ରୀ ଆସିଲେ, କିଭଳି ଭାବେ ତାରାତାରିଣୀ ପୀଠ ଦର୍ଶନ କଲେ, ମାଙ୍କ ଆଶିଷ ଭିକ୍ଷା କଲେ। ତାପରେ ଯେତେବେଳେ ଛତ୍ରପୁରରେ ପହଞ୍ଚିଲେ, ପରବର୍ତ୍ତୀ ସମୟରେ ଆମେ ଦେଖିଲେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଆସିଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କ ଗହଳି ଥିଲା, ଲୋକେ ସ୍ୱାଗତ କଲେ। ତାପରେ ଅଫିସରେ ପହଞ୍ଚିଲେ ଏବଂ ପ୍ରାୟ 10ରୁ 15 ମିନିଟ୍ ଧରି ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଲା।
ବହୁତ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଷଷ୍ଠ ଥର ପାଇଁ ନାମାଙ୍କନ ପତ୍ର ଭରିଛନ୍ତି ଏବଂ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଯୋଉ ତାଙ୍କ ପାଇଁ ଖୁସିର ଲହରୀ ଖେଳି ଯାଇଛି। ଆଉ ଇଏ ଆମର ଆଗାମୀ ଦିନରେ ଯୋଉ ନିର୍ବାଚନ ହବାକୁ ଅଛି, ତାକୁ ବହୁତ ସହଯୋଗ କରିବ। ଏଇ ଖୁସିର ଲହରୀ ଆମମାନଙ୍କ ପାଇଁ ମଧ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ତାର ଛାପ ଛାଡ଼ିବ, ଏ ଆଶା ଭରସା।
ଆପଣଙ୍କର ଯିଏକି ସୁପ୍ରିମୋ, ସିଏ ଆଜି ନାମାଙ୍କନ ପତ୍ର ଦାଖଲ କରେ, ଆପଣଙ୍କ ପାଳି କେବେ?
ମୋର 3 ତାରିଖରେ ରହିଛି। ତାଙ୍କରି ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ନେଇ ଆମେ 3 ତାରିଖରେ ନମିନେସନ ଫାଇଲ କରିବୁ।
ନିଶ୍ଚିତ ଭାବେ ପୂର୍ଣ୍ଣଚ୍ଛେଦ ନାହିଁ, ଗୋଟେ ନୂତନ ରେକର୍ଡ କରିବା ପାଇଁ ଆଜିର ଦିନ ଗୋଟେ ଆମ ପାଇଁ, ଗଞ୍ଜାମବାସୀଙ୍କ ପାଇଁ, ସ୍ପେଶାଲି ହିଞ୍ଜିଳି ପାଇଁ ବି, ଆମ ଅଞ୍ଚଳ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ। ଏଇ ଦିନ ଆଜି ଆରମ୍ଭ ହେଲା। ଆମ ମାଟିରୁ ଆମ ମୁଖ୍ୟମନ୍ତ୍ରୀ ଯିବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଶ୍ୱର ରେକର୍ଡ।
ଷଷ୍ଠ ଥର ପାଇଁ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଷଷ୍ଠ ଥର ପାଇଁ ହିଞ୍ଜିଳିର ବିଧାୟକ ହେବା ପାଇଁ ଯାଉଛନ୍ତି। ଆପଣଙ୍କ ଉପରେ ତାର ପ୍ରଭାବ କେତେ ପଡ଼ିବ? କାରଣ ଆପଣଙ୍କ ଉପରେ ଭରସା କରିଛନ୍ତି, ଆପଣଙ୍କୁ ଆସ୍କା ଲୋକସଭା ଆସନରୁ ପ୍ରାର୍ଥିନୀ ସେ କରିଛନ୍ତି।
ମୁଁ ସବୁବେଳେ କହି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଷ୍ଟାର କ୍ୟାମ୍ପେନର। ଆଉ ସିଏ ଯୋଉଠିକି ବି ଯାଆନ୍ତି, ସେଇଠିର ଲୋକ ଚୁମ୍ବକ ଭଳିଆ ସାଙ୍ଗରେ ହେଇଯାଆନ୍ତି। ଆପଣ ଏଇଠି ବି ଦେଖିପାରୁଥିବେ, ସେଲିବ୍ରେସନର ମାହୋଲ ପାଲଟି ଯାଇଛି ଏବଂ ବହୁତ ବଢିଆ। ଏଥର ବହୁତ ଲକ୍ଷାଧିକ ଭୋଟରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଜିତିବେ। ସମସ୍ତେ କହୁଛନ୍ତି, ଏଇଟା ମୋର ହିଁ କଥା ନୁହେଁ, ଏଇଟା ସମସ୍ତେ କହୁଛନ୍ତି।